ପ୍ରସିଦ୍ଧ ଜାଗରଯାତ୍ରାକୁ ନେଇ ଚଳଚଞ୍ଚଳ ପୁରୀର ଶ୍ରୀଲୋକନାଥ ପୀଠ। ରାତି ସାଢେ ୧୨ ଟାରେ ମନ୍ଦିର ଦ୍ବାର ଖୋଲି ପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏହାପରେ ରାତି ୨ ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଆଜି ରାତି ୨ ଟାରୁ ୩ ଟା ମଧ୍ୟରେ ହରିହର ଭେଟ ଓ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। କିଭଳି ବର୍ତ୍ତମାନର ପରିବେଶ ରହିଛି, ଶ୍ରଦ୍ଧାଳୁମାନଙ୍କର ଆଗମନ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ଲୋକନାଥଙ୍କ ପୀଠରେ କିଭଳି ଭିଡ଼ ରହିଛି, କ'ଣ କ'ଣ ସବୁ ନୀତିକାନ୍ତି ସରିଛି?
ଦେଖନ୍ତୁ, ବ୍ୟାପକ ପ୍ରସ୍ତୁତି ତ ହେଇଛି ପୁରୀ ଲୋକନାଥଙ୍କ ପୀଠରେ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସି ଦର୍ଶନ କରୁଛନ୍ତି, ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ନିଷ୍ଠା ଏବଂ କାଷ୍ଠା ଓ ଆଧ୍ୟାତ୍ମିକ ଭାବଧାରା ନେଇ ଏ ଭକ୍ତମାନେ ପୁରୀ ଲୋକନାଥ ପୀଠରେ ଠିଆ ହୋଇଛନ୍ତି। ବିସ୍ତୃତ ଭାବରେ ଆମେ କଥା ହେବା, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ ବିସ୍ତୃତ ଭାବରେ ଆଜି ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି?
ଯେଉଁ ପବିତ୍ର ଲୋକନାଥଙ୍କ ପୀଠରେ ଆଜି ମଧ୍ୟରାତ୍ରରେ ଯେଉଁ ନୀତିକାନ୍ତି ସରିଲା ପରେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଆପଣ ଦେଖୁଥିବେ ଲକ୍ଷାଧିକ ଭକ୍ତ ଦର୍ଶନ କରିସାରି ଗଲେଣି, ବର୍ତ୍ତମାନ ଆଉ କିଛି କ୍ୟୁରେ ଅଛନ୍ତି। ସେଥିପାଇଁ ଭକ୍ତମାନଙ୍କ ପାଇଁ ଯେଉଁଭଳିଆ ଭଲ ଭାବରେ ଯିବେ ସେଥିପାଇଁ ସେଡ୍ ମଧ୍ୟ କରାଯାଇଅଛି। ଚାରିଆଡ଼େ ହେଉଛି ପୋଲିସର ବ୍ୟବସ୍ଥା କରାଯାଇଅଛି, ଫାୟାର ଟିମ୍ ଅଛନ୍ତି। ତେଣୁ ଭକ୍ତମାନେ ଯେଭଳିଆ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ସାର୍, କେତେବେଳକୁ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି ଏବଂ ହରିହର ଭେଟ କେତେବେଳକୁ ହେବାର ବିଧି ପରମ୍ପରା ରହିଛି?
ଆଉ କିଛି ସମୟ ପରେ ଲୋକନାଥଙ୍କ ଇଏ ଜଗନ୍ନାଥ ମନ୍ଦିରରୁ ଆସିବେ, ସେଥିପାଇଁ ଚାରିଆଡ଼େ ପଙ୍କ୍ତିଭକ୍ତ ଖାଇସାରିବେ। ଆମେ ଆଶା କରୁଛୁ ରାତି 2ଟାରୁ 3ଟା ଭିତରେ ହରିହର ଆମର ଯେଉଁ ମହାଦୀପ ହେଉଛି ଉଠିବ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଶୁଣୁଥିଲେ ଆପଣଙ୍କର ଉପଜିଲ୍ଲାପାଳଙ୍କର ପ୍ରଶାସନିକ ଅଧିକାରୀଙ୍କର ଯେଉଁ ବ୍ୟବସ୍ଥା ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିଧି ଆଉ ପରମ୍ପରା ରହିଛି, ସେ ବିଧି ପରମ୍ପରାରେ ହରିହର ଭେଟ ରହିଛି। ଶ୍ରୀମନ୍ଦିରରୁ ଲୋକନାଥଙ୍କର ଚଳନ୍ତି ପ୍ରତିମା ଆସିବେ, ନଗର ପରିକ୍ରମା କଲା ପରେ ଏ ସ୍ଥାନରେ ପହଞ୍ଚିବେ ଏବଂ ହରି ଆଉ ହରଙ୍କର ଭେଟ ହେବ। ସେଇ ଭେଟ ପରେ ନିଶ୍ଚିତ ଭାବରେ କୁହାଯାଇପାରିବ ମହାଦୀପ ମଧ୍ୟ ରାତି 3ଟାରୁ ଉଠିବ ବୋଲି ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଭକ୍ତଙ୍କ ଭିତରେ ମଧ୍ୟ ବେଶ ଆଧ୍ୟାତ୍ମିକ ଭାବଧାରା ଏବଂ ଭକ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଏବଂ ତାରି ଭିତରେ ଏ ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରିୟଙ୍କା 25 ପ୍ଲାଟୁନ ଫୋର୍ସ ମୃତୟନ କରାଯାଇଛି ଏବଂ ସମସ୍ତ ଥାନାର ଯେଉଁ ଅଛନ୍ତି ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଡିଏସ୍ପି ସିଟିଙ୍କ ତତ୍ତ୍ୱାବଧାନରେ ମଧ୍ୟ କାର୍ଯ୍ୟ ଏଠି ହେଉଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ସମସ୍ତ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଏଠି ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପ୍ରିୟଙ୍କା।
ନିହାତି ରୂପେ ଚିତ୍ତରଞ୍ଜନ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଟିଏ କିଭଳି ଆସିବ ଏବଂ ସୁରକ୍ଷିତ ଶୃଙ୍ଖଳିତ ଭାବେ କିଭଳି ଲୋକନାଥଙ୍କର ଦର୍ଶନ କରିବ ସେ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।